ହୁତୁ ହୁତୁ ହୋଇ ଜଳିଲା ରାମ ମନ୍ଦିର। ଚିତ୍କାର କରି ମନ୍ଦିରରୁ ବାହାରି ଆସିଲେ ଭକ୍ତ। ଯଜ୍ଞ ମଣ୍ଡପରେ ଲାଗିଥିଲା ଶହ ଶହ ଭକ୍ତଙ୍କ ଭିଡ଼। ନିଆଁକୁ ଦେଖି ଭୟରେ ଦୌଡ଼ିଲେ ଲୋକେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ହୁତୁ ହୁତୁ ହୋଇ ଜଳୁଛି ରାମ ମନ୍ଦିର। ଏତେ ଜୋରରେ ନିଆଁକୁ ଦେଖି ଏଣେ ତେଣେ ଦୌଡୁଛନ୍ତି ଲୋକେ। ନିଆଁ ଦାଉରୁ ଭକ୍ତଙ୍କୁ ରକ୍ଷା କରିବା ପାଇଁ କେମିତି ପୂଜକ ଗୋଷ୍ଠୀ ଲାଗି ପଡ଼ିଛନ୍ତି ଆଉ ଜଲ୍ଦି ଏଠୁ ବାହାରି ଯାଅ ବୋଲି ବଡ଼ ବଡ଼ ପାଟି କରି ଚିଲ୍ଲାଉଛନ୍ତି। ଆଉ କ୍ଷଣିକ ଭିତରେ ମନ୍ଦିର ଭିତରେ ଖେଳି ଯାଇଥିଲା ଆତଙ୍କ। କେମିତି ରହିଥିଲା ଆତଙ୍କର ଚିତ୍ର ଟିକେ ଦେଖି ନିଅନ୍ତୁ। ରାସ୍ତାକୁ ଫାଙ୍କା କରିବାକୁ ଲୋକଙ୍କୁ କରୁଛନ୍ତି ଅନୁରୋଧ। ଗହଳି ନ କରି ରାସ୍ତାରୁ ଦୂରେଇ ରହିବା ପାଇଁ କହୁଛନ୍ତି ଲୋକେ। ହଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହୁତୁ ହୁତୁ ହୋଇ ଜଳି ଉଠିଛି ଏବେ ରାମ ମନ୍ଦିର। ଆଉ ପ୍ରାଣ ପ୍ରତିଷ୍ଠା ଦିବସରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲାଗିଥିଲା ଶହ ଶହ ଲୋକଙ୍କର ଭିଡ଼। ଆଉ ଠିକ୍ ଏହି ସମୟରେ ଜଳି ଉଠିଥିଲା ମନ୍ଦିର, ଯାହାକୁ ଦେଖି ଭକ୍ତଙ୍କ ଗହଣରେ ଖେଳି ଯାଇଥିଲା ଆତଙ୍କ। ଆଉ ଆଖି ପିଛୁଳାକେ ଜଳି ପୋଡ଼ି ସବୁ ହୋଇଯାଇଥିଲା ପାଉଁଶ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ବ୍ଲକ ଦାଢ଼ିପାଟଣା ଗାଁରେ। ପ୍ରାଣ ପ୍ରତିଷ୍ଠା ଦିବସରେ ଯଜ୍ଞ ମଣ୍ଡପରେ ଘଟିଥିଲା ଏଭଳି ଅଘଟଣ। ସୂଚନା ଅନୁସାରେ ଦାଢ଼ାପାଟଣା ଗ୍ରାମରେ 2 ଦିନ ଧରି ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଚାଲିଥିଲା ଯଜ୍ଞ, ଯାହାକୁ ନେଇ ଗୁରୁବାର ସନ୍ଧ୍ୟାରେ ପୂଜକଙ୍କ ଦ୍ୱାରା ଯଜ୍ଞର ପୂର୍ଣ୍ଣାହୁତି ପାଇଁ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଚାଲିଥିଲା। ଆଉ ଯଜ୍ଞକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସିଥିଲେ ଭକ୍ତ। ଆଉ ସୁରୁଖୁରୁରେ ଚାଲିଥିଲା ଯଜ୍ଞ। ହେଲେ ହଠାତ୍ ଯଜ୍ଞ ମଣ୍ଡପର ଗୃହ ଜଳି ଉଠିଥିଲା। ଆଉ ଏତେ ଜୋରରେ ନିଆଁ ଜଳୁଥିଲା ଯେ ଚାରିଆଡ଼େ କେବଳ ଧୂଆଁ ଆଉ ଧୂଆଁ ଦେଖାଦେଉଥିଲା, ଯାହାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିବା ପରେ କୌଣସି କ୍ଷୟକ୍ଷତିର ଖବର ସାମ୍ନାକୁ ଆସିନାହିଁ। ତେବେ କିଭଳି ଘଟିଲା ଏଭଳି ଭୟଙ୍କର ଅଗ୍ନିକାଣ୍ଡ, ତାର ମଧ୍ୟ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ବାଣ ଫୁଟିବା କାରଣରୁ ଏଥିରେ ନିଆଁ ଲାଗିଯାଇଥାଏ ବୋଲି ଅନୁମାନ କରାଯାଉଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।